ହ୍ୟାଲୋ ଗାଇସ୍, ମୁଁ ସମ୍ପୂର୍ଣ୍ଣା welcome କରୁଛି ଗୋଟେ ନ୍ୟୁ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓଟି ପୁରା ଭକ୍ତିମୟ ପରିବେଶର ଭିଡ଼ିଓ। ହଁ, ଆମେ ପୁରୀ ଯାଉଛୁ। ଯେହେତୁ ଆଜି 2 ତାରିଖ ଅଛି, ନ୍ୟୁ ଇୟର୍ ସରିଛି, କାଲି ଯେହେତୁ ଭିଡ଼ ଥିବ ବୋଲି ଆମେ ଆସିନଥିଲୁ ପୁରୀ, ସେଥିପାଇଁ ଆମେ ଆସି ପୁରୀ ଆସିଛୁ। ଏଇଠି ମା ମଙ୍ଗଳାଙ୍କ ବାଟରେ ଟିକେ ଦେଖିବୁ, ଦର୍ଶନ କରିକି ଆଜି ଯିବୁ ପୁରୀ। ପୁରୀରେ ଆମର 3-4 ଦିନ ରହିବାର ଅଛି। ମୁଁ ଆପଣମାନଙ୍କ ସହିତ ପର୍ ଡେ ଭିଡ଼ିଓ ସେୟାର କରିବି। ଯେଉଁ 4-5 ଦିନ ଆମେ ପୁରୀରେ ରହିବୁ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଗା ଡାକିଛି ଯେହେତୁ ଆମେ ଜଗାକୁ ନିଶ୍ଚିନ୍ତ ଦେଖିବୁ। ଆମେ ସେଇପଟ ରୋଡ଼ ଦେଇ ଯିବୁ, ଯେହେତୁ ଆମ ହୋଟେଲଟା ଜଗା ପାଖାପାଖି ଅଛି, ଆମେ ସେଇ ହୋଟେଲ ପଟ ଦେଇ ଯିବୁ। ବଟ୍ ଆଜି ଯେହେତୁ ଆଇଁଷ ମାଇଁଷ ଖାଇଛୁ, ଭିତରକୁ ଯାଇପାରିବୁନୁ, ତ ମୁଁ ଜଗା ପାଖକୁ ନେଇଯିବି ଆପଣମାନଙ୍କୁ। କିନ୍ତୁ ଜଗା ତ ଭିତରକୁ ଫୋନ୍ ଯାଉନି, ମୁଁ ସେଇପଟ ଦେଇ ଯିବି। ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କି ଜଗା ମନ୍ଦିର। ଯେଉଁମାନେ ଚାହୁଁଥିଲେ କି ନ୍ୟୁ ଇୟର୍ରେ ଆସି ଜଗନ୍ନାଥଙ୍କୁ ଦେଖିବୁ ବୋଲି ଦେଖିପାରିନାହାନ୍ତି, ନିଶ୍ଚିତ ଏଇଥର ଜଗନ୍ନାଥଙ୍କୁ ଦେଖିଦିଅନ୍ତୁ।
ଭଏସ ଦେଇହବନି। ଆମେ ବୋଟିଂ କରିବାକୁ ଆସିଛୁ, କିନ୍ତୁ ଏତେ ସାରା ଡର ଲାଗୁଛି। ଆମର ସମସ୍ତେ ରହିଗଲେଣି ସିଆଡ଼େ। ଏଇଠି ବୋଟିଂ ପାଇଁ କେତେ ବଢ଼ିଆ ହେଇଛି ଦେଖନ୍ତୁ, କିନ୍ତୁ ମୁଁ ବୋଟିଂ କରିବିନି, ବୋଟିଂ ଜମା କରିବିନି। ଏଇଠି ଫଟୋ ଖାଲି ଉଠେଇବି, ଘରକୁ ଯିବି।
ଆମ ରୁମ୍ଟା ଯେହେତୁ, ଲଜ୍ଟା ଯେହେତୁ ମନ୍ଦିର ଆଉ ସି ବିଚ୍ ପୁରା ପାଖାପାଖି ଅଛି, ମଝି ଜାଗାରେ ଅଛି, ତ ଆମେ ସବୁଦିନେ ଯିବୁ ସି ବିଚ୍ ବୁଲିବାକୁ ବି। ମୁଁ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭିଡ଼ିଓ ସେୟାର କରିବି। ଆଜି ଯେଉଁଠିକି ଯେଉଁଠିକି ଯାଇଛୁ, ଯାହା ଯାହା ବି କରିଛୁ, ରୁମ୍ରେ ପହଞ୍ଚିବା ପର୍ଯ୍ୟନ୍ତ ବି, ରୁମ୍ ପର୍ଯ୍ୟନ୍ତ ବି ମୁଁ ସବୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଏଇଟା ମାଉସୀ ମା ମନ୍ଦିର। ଯେହେତୁ ଆମେ ଏଇ ଡ୍ରେସ୍ରେ ଆଇଁଷ ମାଇଁଷ ଖାଇଛୁ, ସେଥିପାଇଁ ଭିତରକୁ ଯାଇପାରୁନୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇପଟ ରୋଡ଼ ଦେଇ ଯାଉଛି ଯେହେତୁ ସବୁ ଦେଖେଇ ଦେଉଛି। ଏଇଠି ଜଗନ୍ନାଥ ମନ୍ଦିର ବି ଆସିଗଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ସମ୍ପୂର୍ଣ୍ଣ ମନ୍ଦିରର ଭିଡ଼ିଓ ବି ସେୟାର କରିବି, ଯିବା ଭିଡ଼ିଓ ବି ସେୟାର କରିବି। କାହିଁକିନା ଯେହେତୁ ଆମେ ଆଜି ଖାଇଛୁ ଆଇଁଷ ମାଇଁଷ, ସେଥିପାଇଁ ଯାଇପାରୁନୁ। ଆଜି 2, ଆମେ କାଲି 3 ତାରିଖରେ ଦେଖା କରିବୁ ଠାକୁରଙ୍କୁ, ଆସିବୁ ଦେଖିବା ପାଇଁ। ଆପଣଙ୍କୁ ବି ସେଇଠି ଆସି ଦେଖେଇବି। କିନ୍ତୁ ମୁଁ ଯେହେତୁ ସେଇପଟ ଦେଇ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ନ୍ୟୁ ଇୟର୍ କେତେ ସାରା ଲାଇନ୍ ହେଇଥିଲା। ମୁଁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି କି ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଜଗନ୍ନାଥ ଦେଖେଇବା ଭିତରେ, ତା ଭିତରେ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ।
ଲୋକ ଏଠି ବଢିଆ
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୁରା ଦେଖାଗଲାଣି, ଦେଖିପାରୁଥିବେ।
ଭଗବାନ। ସେଇ ଯୋଉ ୟେଲୋ କଲର ମନ୍ଦିରଟା ଫାଷ୍ଟ।
ମୁଁ ଆଜି ବହୁତ ଖୁସି କି ମହାପ୍ରଭୁଙ୍କ ଡୋରି ଲାଗିଛି, ମୁଁ ପୁରୀ ଆସି ପହଞ୍ଚି ଯାଇଛି। ମୁଁ ସେଥିପାଇଁ ବହୁତ ବହୁତ ମାନେ କେତେ ଖୁସି ମୁଁ ପୁରା କହିବି ପାରୁନି। ମୋ ଦେହ ବହୁତ ଖରାପ, ତାପରେ ବି ମୁଁ ଆସିଛି ପୁରୀ 3-4 ଦିନ ରହିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ମୁଁ ଭାବିଛି ପୁରା ମାନେ ଯେତେ ଦିନ ରହିବି ସମ୍ପୂର୍ଣ୍ଣ ସବୁଦିନ ଯିବି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, ଆଉ ଆପଣମାନଙ୍କୁ ବି ଜଗନ୍ନାଥଙ୍କୁ ନେଇ ଦେଖେଇବି। ପୁରା ସମ୍ପୂର୍ଣ୍ଣ ଭକ୍ତିମୟ ପରିବେଶ ଆପଣମାନେ ଦେଖିପାରୁଥିବେ। ଯୋଉଠି ଜଗନ୍ନାଥଙ୍କ କଥା ଆସେ, ସେଇଠି ପୁରା କୋଉଠି ନା କୋଉଠି ନିଶ୍ଚିନ୍ତ ପୁରା ଅନ୍ତରରୁ ଭକ୍ତି ହିଁ ଆସେ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚାରିପଟ ଦୁଆର ଯାକ, ମାନେ ଯେହେତୁ ରାଉଣ୍ଡ ହେଇଛି, ଆମେ ସେଇପଟ ଦେଇ ଯାଉଛୁ। ମୁଁ ସମ୍ପୂର୍ଣ୍ଣ ଦୁଆର ଦେଖାଉଛି ଆପଣମାନଙ୍କୁ। ଆମେ ଏଇଠି ଆସି ଆମ ହୋଟେଲରେ ପହଞ୍ଚି ଯାଇଛୁ। ମୋ ଭାଇମାନେ ସମସ୍ତେ ଗାଡ଼ି ରଖୁଛନ୍ତି।
ଆମର ଆଉ ସବୁ ପଛରେ ଆସୁଛନ୍ତି, ଯେହେତୁ ଆସିଯିବା ଟିକେ ଏପଟ ସେପଟ ହିଁ ଆଗ ପଛ ହେଇଯାଇଛି, ସେମାନେ ସବୁ ପଛରେ ଆସୁଛନ୍ତି। ଆମେ ଆସି ଆଗରେ ପହଞ୍ଚି ଯାଇଛୁ ଦୁଇଟା ଗାଡ଼ିରେ। ଆମେ ଏବେ ସବୁ ଭିତରକୁ ଯିବା, ଆମ ଜିନିଷପତ୍ର ରଖିବା, ଆମ ରୁମ୍ ସବୁ କେମିତି ହେଇଛି ଦେଖିବା।
ମତେ କିଛି ଦେଖାଯାଉନି।
ଆମେ ଏବେ ଆଉ ଗୋଟେ ରୁମ୍କୁ ଯିବା। ଏଇ ରୁମ୍ରେ ସେମାନେ ରହିବେ, ଆମେ ଦି ଭଉଣୀ ଆଉ ଗୋଟେ ରୁମ୍କୁ ଯିବୁ, ଦେଖିବୁ।
ଇଏ ବି ଆମର, ୟା, ଏଇଟା ଆମର ଦି ଜଣଙ୍କର।
ଏଇ ରୁମ୍
ୱାଓ, ଏଇଟା ଆମେ ଆଗ ଥର ଯେତେବେଳେ ଆସିଥିଲୁ, ଆଉ ଥରେ ଏଇଟା, ଏ ବେଡ୍ଟା ଏମିତି ଥିଲା, ଏଇଟା ଟିକେ ବୁଲି ଯାଇଛି ଆଉ।
ତାପରେ ଫ୍ରେଶ୍ ଫ୍ରେଶ୍ ହେଇସାରେ ସମୁଦ୍ର କୂଳ ଯିବି, ପୁଣି ଜଗାକୁ ଦେଖିବାକୁ ଯିବି। ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର କରିବି।
ହେ ଆସ, ଦେଖେ।
ଫାଙ୍କା ଟାଇମ୍ ଦିଅ ଆମକୁ।
ଦେଖ, ଏଠି ଥରେ ଦୌଡ଼େ ଦେଖିବ, ଏଠି ସେ କେମିତି ସମୁଦ୍ର ଦେଖାଯାଉଛି, ସମୁଦ୍ର ପୁରା ଆସୁଛି ଏଠି।
ଏଇଠୁ ସବୁ ସମୁଦ୍ର ଦେଖ, ମୁଁ ଜୁମ୍ କରୁଛି, ଦେଖିପାରୁଛୁ। ପୁରା ବହୁତ ସାରା ମସ୍ତି ହବ, 4-5 ଦିନର ମସ୍ତି।
ଏ ତାୱା ତନ୍ଦୁରରେ କେଉଁ ଭଳିଆ ଗଲତ କାମ ସବୁ ହବ ଆଜିଠୁ ଦେଖିବୁ ହେଲା। ମୁଁ ଏଇଠି ବସି ସବୁ। Happy birthday to Lalu, happy birthday to Lalu, happy birthday to you, happy birthday to you, happy birthday to you, happy birthday Lalu, happy birthday, happy birthday.
Happy birthday to me.
ସେତିକି ଥାଉ।
Sampurna Sampurna
ସମ୍ପୂର୍ଣ୍ଣ କିଏ ସିଏ?
କେମିତି ଅଖଡ଼ା କାଟି ମୁଁ ସବୁ ଭଲ କାଟିନି କହୁଛି।
ଭଲ କଥା। ଭିଡ଼ିଓ କଲ୍ କରିଦେ, ଭିଡ଼ିଓ କଲ୍ କରିଦେ।
ଭିଡ଼ିଓ ହଉଛି
ଆମ ପାଞ୍ଚ ଆଣ୍ଟି ଏଇଠି ଚା କରୁଛନ୍ତି କେତେ ବଡ଼ ଡିସ୍ରେ। ଆମ ଧରଣୀ ଅଙ୍କଲଙ୍କ ପାଇଁ ଚା ହେଇଛି।
ଆଉ କଣ?
ପାଞ୍ଚ ଆଣ୍ଟି କରିଛନ୍ତି ଥଣ୍ଡା ପାଇଁ, ବାଇକରେ ଯେହେତୁ ସମସ୍ତେ ଆସିଛୁ ସେଥିପାଇଁ ଗରମା ଗରମ ଚା କରିଛନ୍ତି। ନାଲି ଚା ହେଇଛି, ସେଥିରେ ଗୋଲମରିଚ ଦିଆ ହେଇ ନାଲି ଚା, ଅଦା ପଡ଼ି ହେଇଛି। ଖାଇକି କହୁଛି କେମିତି ଲାଗୁଛି, ଖାଇକି ନାଇଁ ପିଇକି କହୁଛି।
ତମେ ଖାଅ।
ଭାଇ ବି ଏଇଟା ଧରିକି ଆମେ ବୁଲୁଛନ୍ତି। ଭାଇ ହାଏ।
ଭାଇଙ୍କର ଆଖିରେ ଗୋଟେ କଣ ପଡିଯାଇଛି। ପିଓ ପିଓ ପିଓ।
ତମେ ପିଉନ ଭାଇ ହାଏ।
ये क्या था?
मेरा कैप खुल गया।
ये क्या हुआ? हे प्रभु, हे प्रभु, हे कृष्ण जगन्नाथ प्रेमानंदी, ये क्या हुआ?
प्रेमानंद, मेरा कैप खुल गया।
ये क्या हुआ?
ଆମେ କିଛି ସମୟ ମଧ୍ୟରେ
आपकी चाय में नमक है? क्या आपकी चाय में नमक है? अदरक है? अच्छा ठीक है,
सब कुछ है।
सब कुछ है आपके चाय में। अच्छा ठीक है।
हाय।
हाय।
ମାନେ ଏଇଟା ପୁରା ସବୁ ସେ ଯୋଉ ଇଏ ପଏଣ୍ଟଟା ସେଠି ଲାଇଟ୍ ହାଉସ୍ ସେପଟେ। ଖାଲି ପବନ।
କଣ ହେଲା?
ଖେଲ ଖେଳ ନାଇଁ।
ଖେଲ ଖେଲ। ନାଇଁ, ମୁଁ କହିଲି ମୁଁ ଖେଳିବି। ନାଇଁ, ଜଗନ୍ନାଥ ଆମେ ବନଉଛୁ, ମୁଁ କହିଲି ଓକେ ହଉ।
ଆମେ ଖେଳିବୁ। ହାଇ ଗାଇସ୍, ଆମେ ଅଛୁ ଏବେ କୋଉଠି? ପୁରୀ ସି ବିଚ୍।
ପୁରୀ ସି ବିଚ୍ ରେ ଖଟି ଚାଲିଛି ମୋ ଭାଇମାନଙ୍କ ସହିତ।
Hi guys.
High guys, ଏଇଠି ମୋ ଭଉଣୀ ସୁନ୍ଦରୀ ବି ଅଛି। ନାଇଁ, ମୋ ଭଉଣୀ ବି ଅଛି, କିନ୍ତୁ ଡିଷ୍ଟାନ୍ସରେ ଭଉଣୀ ଥିଲା। ମୋ ଭଉଣୀ ମନ ଦୁଃଖ କରୁଛି।
ଫିଲ୍ମ ଫିଲ୍ମ ଲାଗୁନି, କଳା ପଡ଼ିଗଲା, ଦେଖ ଟିକେ ଅନେଇକି ଭଲସେ।
ମାଡ଼ଗୋଳ ଲାଗିଗଲେ, ମାଡ଼ଗୋଳ ଲାଗିଗଲେ।
ସୁନା ରୂପା ଢୋଲ, ଆଉ ଟିକେ ପରେ ସେ ରହି ଯାଇକିରି ଆଉ ଟିକେ ମୁଁ ତ ନାହୁଁ ହିଁ ଯାଇ ମୁଁ କହିବି ସୁନା ରୂପା ଢୋଲ, ତାପରେ ଫୁଟିଏ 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 ପଳେଇବେ।
ଛାଡ।
ଗୋଟେ ଘଣ୍ଟା ଯୋଉ ବହୁତ ହାତ ବୁଲୁଛି।
ଏଠି ସମସ୍ତଙ୍କ ମୁହଁ ଦେଖ ସେଇ କଙ୍କଡ଼ା ଆଡକୁ।
ମୁଁ ମୋ କ୍ୟାମେରା।
କିଏ କଙ୍କଡ଼ା ଧରେ?
ଯା, ଚାଲି ଯା, ଯା, ଚାଲି ଯା, ଯା ତ ଘରୁ ଯା, ଯା, ପଡିଗଲା।
5ଟା ବାଜି ଯାଇଛି ବୋଲି।
ହଁ, ବଳିଆ ବଳିଆ ବଳିଆ।
ପଳେଇ ଦେଖ।
କିଏ ଉଠେଇବ କିଏ?
ଭାଇ ପୁରା ଡରି। ମୋ ମୁଣ୍ଡ ଟିଣ ହେଲା, ମୁଁ ଅନେଇନି। ଦେ ଆଉଥରେ ଇଏ କର। ସେ କଥା ସେଇ 14 ସେକେଣ୍ଡ ଚାଲିଛି। ମୁଁ କହିଲି ସେଇ କଣ 14 ସେକେଣ୍ଡ ଚାଲିଛି। ଦେଖ, ସେଇଠି ବାହାରିକି ପଡ଼ିଛି, ବାହାରି ବହୁତ ଗୋଡ଼ ବା ପ୍ରଭୁ। ଇଏ ତ ସବୁ ଜଳିଯାଉଛି ନା, କିଛି ରହିବନି।
ଆଣ୍ଟି ଏଇଠି ଆମ ସମସ୍ତଙ୍କ ପାଇଁ ହାତରେ ନିଜ ହାତରେ ରୋଷେଇ କରିଛନ୍ତି। ଭାତ ହେଇଛି, ଆଉ ଏଇଠି ଡାଲି ହେଇଛି, ଆଉ ପୋଟଳ କୁର୍ମା ହେଇଛି ଏଇଠି। ଆମେ ଏବେ ସମସ୍ତେ ଯାଉଛୁ ଖାଇବୁ। ଖଟା ଚକଟାଟା ଏଇଟା ସମସ୍ତଙ୍କ ଥାଳିରେ ଅଛି। ଏ ଦି ଜଣ ଖାଉଛନ୍ତି ଅଲଗା ହେଇକି, ଆମେ ସମସ୍ତେ ଗୋଟେ ଜାଗାରେ।
ପାପଡ଼ ଭାଇ।